ପ୍ରଶିକ୍ଷଣ ଶିବିର ସେମାନେ କରୁଛନ୍ତି, ତାଙ୍କର ଦଳୀୟ ହିସାବରେ କରୁଛନ୍ତି। ପ୍ରଶିକ୍ଷଣ ଶିବିର କରିବା କିଛି ମନା ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର କାର୍ଯ୍ୟକ୍ରମ କରୁଛନ୍ତି। ଯେମିତି କଂଗ୍ରେସ ବାଲା ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ଭାରତ ଯୋଡ଼ କାର୍ଯ୍ୟକ୍ରମ, ସେମାନେ ଭାରତବର୍ଷରେ ଚାଲି ଚାଲି ବୁଲୁଛନ୍ତି। କିଛି କ'ଣ ମନା ଅଛି? କାହାକୁ ମନା ନାହିଁ। ଏମାନେ ବି ରାଷ୍ଟ୍ରୀୟ ଦଳ, ଜାତୀୟ ଦଳ, ଏମାନେ ପ୍ରଶିକ୍ଷଣ ଶିବିର କରୁଛନ୍ତି। କିନ୍ତୁ ମୋତେ ଲାଗୁନି ସେମାନଙ୍କ ପ୍ରଶିକ୍ଷଣ ଶିବିରରେ ସେମିତି କିଛି ଲାଭ ସେମାନଙ୍କୁ ହେବ ବା ଆମକୁ କିଛି ଏଫେକ୍ଟ ପଡ଼ିବ, ମୋତେ ଲାଗୁନି। ବିଗତ ନିର୍ବାଚନରେ ବି ସେମାନେ ଅନେକ ପ୍ରଶିକ୍ଷଣ ଶିବିର କରିଥିଲେ, ବହୁତ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବାରମ୍ବାର ବୁଲିଥିଲେ ଏବଂ ସେମାନେ 120+ ତାଙ୍କର ମିଶନ ଥିଲା। କିନ୍ତୁ କେବଳ 20+ ହିଁ ତାଙ୍କର ହେଇପାରିଲା, 100ଟା କୁଆଡ଼େ ଗଲା ମୁଁ କହିପାରିବିନି। ସେମିତି ମୋତେ ଆଶା ଲାଗୁନି ଯେ ସେମାନେ ଏଠି ସଫଳ ହେବେ ବୋଲି। ଓଡ଼ିଶାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ କରିବ।
କିନ୍ତୁ ତାଙ୍କ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ 16ଟି ଲୋକସଭା ସିଟ୍ ସେମାନେ ଜିତିବେ 24ରେ।
ଏଟା ସେ ଗୋଟେ କୁହନ୍ତି ନାହିଁ ଦିବା ସ୍ୱପ୍ନ, ଏଇଟା ଦିବା ସ୍ୱପ୍ନ ବୋଲି ଭାବନ୍ତୁ। କେବେ ହେଲେ ବି ସେମାନେ 16ଟା ସିଟ୍ ଜିତିବାର ପ୍ରଶ୍ନ ହିଁ ଉଠୁନି। ଗତ ଥର ଯେତିକି ଜିତିଛନ୍ତି ସେ ସିଟ୍ ବଞ୍ଚାଇବା ତାଙ୍କ ପାଇଁ କଷ୍ଟ ହେବ, 16 ତ ବହୁତ ଦୂରର କଥା। ଆମର ଦଳ ନିଶ୍ଚିତ ଭାବରେ ଭଲ କରିବ। ବିଜୁ ଜନତା ଦଳର ସଂଗଠନ, ଆମର ନବୀନ ବାବୁଙ୍କର ଯେଉଁ କାର୍ଯ୍ୟ ଓଡ଼ିଶାବାସୀ ପସନ୍ଦ କରୁଛନ୍ତି ଏବଂ ବିଜୁ ଜନତା ଦଳ ସାଙ୍ଗରେ ଓଡ଼ିଶାବାସୀ ରହିବେ, ସେମାନଙ୍କୁ ଦେବେନି, ମୋର ଯେତିକି ବିଶ୍ୱାସ ସେମାନେ।
ସାର୍, 2019ରେ ସିଟ୍ ବଢ଼ିନଥିଲା ମଧ୍ୟ ଭୋଟ ବଢ଼ିଥିଲା। ତାର କେମିତି ପ୍ରଭାବ ପକାଇବନି କି ଭୋଟ ପ୍ରତିଶତ କ'ଣ ଆଉ ବଢ଼ିବନି?
ମୁଁ ସେଇ କଥା କହୁଛି ପରା, 2019ରେ କିଛି ସିଟ୍ ତାଙ୍କର ବଢ଼ିଥିଲା, ବିଶେଷ କରି ଲୋକସଭାରେ, କିନ୍ତୁ ଏଥର ସେଇଟା ବି ଆଉ ବଢ଼ିବନି। ସିଟ୍ ତାଙ୍କର ଯାହା ସିଟ୍ ଜିତିଛନ୍ତି ସେଇଟା ସେମାନଙ୍କୁ ବଞ୍ଚାଇବା ପାଇଁ ବହୁତ କଷ୍ଟ ହେବ। ଆମେ ନିଶ୍ଚିତ ଭାବେ ବହୁତ ଭଲ କରିବୁ। 2024ଟା ବିଜୁ ଜନତା ଦଳ ବହୁତ ସୁନ୍ଦର।
ଆପଣ କେତେ ଲୋକସଭା ଜିତିବେ?
ମୁଁ ତ କହିପାରିବିନି, କିନ୍ତୁ ସେମାନେ ଯେଉଁ ସିଟ୍ ଜିତୁଛନ୍ତି ସେଇଟା ସେମାନେ ବଞ୍ଚେଇ ପାରିବେନି। ଆମେ ଯେତିକି ଜିତୁଛୁ ଆମେ ତାଠୁ ବହୁତ ଢେର ଅଧିକ ସିଟ୍ ନିଶ୍ଚିତ ଭାବେ।